ଜୟ ହିନ୍ଦ। ତ ଆଜି ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଆଜି ଆମ ଭାରତ ପାଇଁ ଏକ ଗୋଟେ ସ୍ମରଣୀୟ ଦିନ, ଯାହାକି ଆମେ ବ୍ଲାକ୍ ଡେ ହିସାବରେ ତାକୁ ଆମେ ମନାଉଛୁ। ତ ନିଶ୍ଚିତ ରୂପେ ଆମେ ସେଇ ଯବାନମାନଙ୍କୁ ସାଲ୍ୟୁଟ୍ ମାରିବା ସହିତ ତାଙ୍କ ପାଇଁ କିଛି ସମୟ ଆମେ ନୀରବ ପ୍ରାର୍ଥନା କରିବା ଏବଂ ତାଙ୍କୁ ଆମେ ସମ୍ମାନ ଜଣାଇବା। ଏବଂ ଯେଉଁମାନେ ଆଜି ଆମର ଯେଉଁ କ'ଣ ସେଇଟା ଭାଲେଣ୍ଟାଇନ୍ସ ସେ ମାନୁଛନ୍ତି, ସେସବୁ ଦୁଇ ପଇସାର କିଛି ତାର କିଛି ମାନେ ନାହିଁ। ତ ସେସବୁଠାରୁ ତୁମେ ଯଦି ପାରୁଛ ତାହେଲେ ତାକୁ ଦୂରରେ ରୁହ, ତ ବହୁତ ଲାଭ ହେବ। ସେ ଛାଡ଼। ଦେଖ, ତ ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଖୁସି ଖବର ବର୍ତ୍ତମାନ ଆସିଯାଇଛି ଯେ ଏକାଉଣ୍ଟକୁ ବର୍ତ୍ତମାନ 8,000 ଲେଖା ଟଙ୍କା ପିଲାମାନେ ଆସିଛି। ତ ତୁମମାନଙ୍କର ତ ଏବେ ପୁରାପୁରି ପଡ଼ିଛି, ପୁରାପୁରି କ'ଣ ପଡ଼ିଛି ନା ସରକାର ତୁମ ଉପରେ ପୁରାପୁରି ଶୁଭ ଦୃଷ୍ଟି ପକାଇଛନ୍ତି। ତ ଯେମିତିକି ଆମେ ଗତକାଲି ଡିକ୍ଲେୟାର ହେଇଥିଲା କ'ଣ ଯେ ନୂଆ ଓଡ଼ିଶାର ସ୍କଲାରସିପ୍। ତ ଏଠି ସହିତ ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିଛନ୍ତି, ତ ତାଙ୍କ ଆକାଉଣ୍ଟକୁ ଆସିବାରେ ଲାଗିଛି 8,000 ଲେଖାଏଁ ଟଙ୍କା। ତ ଯେଉଁମାନେ ଚେକ୍ କରିନାହାନ୍ତି, ତ ସେମାନେ ବର୍ତ୍ତମାନ ଚେକ୍ କରନ୍ତୁ। ଯେଉଁମାନଙ୍କର କି ନ ଆସିଛି, ତ ସେମାନେ ତାଙ୍କର ଷ୍ଟାଟସ୍କୁ ତାଙ୍କର କେଉଁଭଳି ଭାବେ ଚେକ୍ କରିବେ ଏବଂ ନ ଆସିଥିଲେ ତାଙ୍କୁ ସେମାନେ କ'ଣ କରିବେ, ସମ୍ପୂର୍ଣ୍ଣ ତଥ୍ୟକୁ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା, ଯାହାଫଳରେ ସମସ୍ତେ ଏ ବିଷୟରେ ବୁଝିପାରିବେ। ତ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ତ ଏ ଯେଉଁ ଆମର ଆସୁଛି ଯେଉଁ 8,000 ଲେଖା ଟଙ୍କା, ଦେଖ, ମୁଁ ତୁମମାନଙ୍କୁ ଗତକାଲି ଗୋଟେ କ୍ଲାସ୍ରେ ଗୋଟେ ଭିଡ଼ିଓରେ ବୁଝେଇଥିଲି ଯେ ଆମେ କେମିତିକା ଷ୍ଟାଟସ୍ଟାକୁ ଚେକ୍ କରିବା। ଠିକ୍ ଅଛି। ତ ଏଠି ସର୍ବପ୍ରଥମେ ଆମେ ନିଜ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଆସିବା। ଆସିକି ସେଇଠି ସର୍ଚ୍ଚ କରିବା ଯେ ସ୍କଲାରସିପ୍ ଓଡ଼ିଶା। ତ ସ୍କଲାରସିପ୍ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଯେଉଁ ଫାଷ୍ଟ ଲିଙ୍କଟା ଆସିବ, ତାପରେ କ୍ଲିକ୍ କରିଦେବା। ତ ତାହା ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍। ତାପରେ ଆମେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ସେଠି ସେ ଆସିବ ଗୋଟେ ଉପରେ ସବା ଉପରେ ଥିବ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ସେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆମକୁ ନିଜ ନିଜର ଆଧାର କାର୍ଡ଼ ଏବଂ ଆମର ପାସୱାର୍ଡ଼କୁ ତାକୁ ସେଠି ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ଆମ ଆଗରେ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ। ତ ଏଠି ସବୁ କିଛି ଲେଖା ହେଇଥିବ ଯେ ଆମ ନାଁ, ଗାଁ, ଠିକଣା ସବୁ ଯାହା ବି ସବୁ ଥିବ। ତ ଏଠି ଦେଖ, ଏମିତି କିଛି ଆମର ଏଠି ଅଛି। ଦେଖ, ଏଠି ପ୍ରୋସେସ୍ ଲେଖୁଛି। ତ ପିଲାମାନେ, ପ୍ରୋସେସ୍ ଲେଖିଲେ ମଧ୍ୟ ଏଠି ପ୍ରୋସେସ୍ ଲେଖୁଛି। ମୁଁ ବର୍ତ୍ତମାନ ଏଇ ଆମର ଏଇ ଛୁଆଟା ଯେଉଁ ଆସିଛି ତାର 8,000 ଟଙ୍କା, ତାର ବର୍ତ୍ତମାନ ମୁଁ ସାଇଟ୍କୁ ଯାଇକି ଚେକ୍ କରୁଥିଲି, ତାର ଆକାଉଣ୍ଟକୁ ତାର 8,000 ଟଙ୍କା ଆସିଛି। ତାର ସ୍କ୍ରିନସଟ୍ଟା ତାକୁ ମୁଁ ମାଗିଲି, ସିଏ ତା ରଖିନାହିଁ, ତାକୁ ସେ ଡିଲିଟ୍ କରିଦେଇଛି, ଯାହାଫଳରେ ମୁଁ ଦେଖେଇ ପାରୁନୁ। ତ ତା ଆକାଉଣ୍ଟକୁ ପଇସା ଆସିଛି, କିନ୍ତୁ ତାର ଏଠି ପ୍ରୋସେସ୍ ଲେଖୁଛି। ତ ଏଠି ଲେଖିବା ସାଥିର ସମ୍ପର୍କ କିଛି ନାହିଁ। ଇଏ ଆଉ ମେ ବି ଆଉ 8-10 ଘଣ୍ଟା ପରେ କି ଦିନେ 2 ଦିନ ଭିତରେ ଇଏ ପୁଣି ଏଠି ସକ୍ସେସଫୁଲି ଅପଡ଼େଟ୍ ହେଇଯିବ, ସେଥିରେ କିଛି କଥା ନାହିଁ। ତ ତା ଆକାଉଣ୍ଟକୁ କାଲି ମାନେ ସନ୍ଧ୍ୟାରେ ଆସିଛି, ତାର 8,000 ଟଙ୍କା ଆସିଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିଥିଲେ, ତ ସେମାନେ ଆଉଥରେ ଯାଇକି ତାଙ୍କ ଆକାଉଣ୍ଟ ନମ୍ବରକୁ ଆଉଥରେ ଯାଇକି ଚେକ୍ କରନ୍ତୁ ଯେ ତାଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ଯଦି ନ ଆସିଛି, ତାଙ୍କ ଷ୍ଟାଟସ୍ କ'ଣ ଲେଖୁଛି ସେମାନେ ଟିକେ ଖାଲି ଚେକ୍ କରିବେ। ଯଦି ଷ୍ଟାଟସ୍ରେ ସେମାନଙ୍କ, ହଁ, ଷ୍ଟାଟସ୍ ପୁଣି କେମିତି ଦେଖିବା? ଦେଖ, ଏଠି ତଳେ ଲେଖା ହେଇଥିବ ଭ୍ୟୁ ଷ୍ଟାଟସ୍ ଲେଖା ହେଇଥିବ। ନହେଲେ ଆଉ ଗୋଟେ ଉପାୟରେ ଆମେ ଷ୍ଟାଟସ୍ ଚେକ୍ କରିପାରିବା, ସବୁ ସ୍କଲାରସିପ୍ର ଷ୍ଟାଟସ୍। ତ ଏଠି ଯେଉଁ ଥ୍ରୀ ଲାଇନ୍ ଗୋଟେ ତୁମମାନଙ୍କର ଥିବ, ସେଠି ଦେଖିବ, ଥ୍ରୀ ଲାଇନ୍ ଉପରେ ତୁମମାନେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ। ତ ଏଠି ଅଛି ଗୋଟେ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍। ତ ଆ ଉପରେ ଆମେ କ୍ଲିକ୍ କରିବୁ। କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ। ତ ଆମକୁ ଏଠି ଲେଖି ଦେଖ, ପେଣ୍ଡିଂ ଫର୍ ଡିସବୁର୍ସମେଣ୍ଟ। ତ ଏଇଟା ଯାହାର ଲେଖା ଆସିଛି, ତାର ଆସି ସାରିଥିବ ମେ ବି। ଯଦି ବି ନ ଆସିଥିବ, 1ରୁ 2 ଦିନ ଭିତରେ ତାଙ୍କ ପାଖକୁ ପଇସା ଆସିଯିବ। ବାକି ଯେଉଁମାନଙ୍କର କ'ଣ ହେଇଛି, ସେମାନେ ଷ୍ଟାଟସ୍ ନେଇକି ଯଦି କାହାର ଯଦି ରିଭାର୍ଟ ହେଇଥିବ, ତ ଆଉ ଥରେ ରିଆପ୍ଲାଏ ତାକୁ ଯେମିତି କରିଦେବେ। କି ଏବେ ବି ସୁଦ୍ଧା ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତାଙ୍କ ପାଇଁ ପୁଣି ଡେଟ୍ ଏକ୍ସଟେନସନ୍ ହେଇଛି 29 ତାରିଖ, 29 ଫେବୃଆରୀ ଯାକ ସେମାନେ ଆବେଦନ କରିପାରିବେ ପ୍ରି ମେଟ୍ରିକ୍ ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଯଦି ଏମିତି କିଛି ଷ୍ଟାଟସ୍ ଯଦି ଶୋ କରୁଛି, ତାହେଲେ ନିଶ୍ଚିତରେ ରୁହ, ନିହାତି ଆଜିରୁ କାଲି ଅତି ବେଶୀ ଏଇ 5 ଦିନ ଭିତରେ ନିହାତି ତୁମମାନଙ୍କର ପଇସା ଆସିବ କି ଆସି ବି ସାରିଥିବ। ତ ଏଠି ଦେଖ, ଏମିତି ଷ୍ଟାଟସ୍ଟା ଶୋ କରୁଛି, କିନ୍ତୁ ତା ଆକାଉଣ୍ଟକୁ ପଇସାଟା ଆସିସାରିଛି। ଓକେ, ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର 8,000 ଟଙ୍କା ଲେଖା ଯେଉଁ ଆସିଛି। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।